ମୋ ବସ୍ରେ କର୍ମଚାରୀଙ୍କ ମନମୁଖୀ ଶାସନ।
ଇନଫୋସିଟି ଥାନାର IIC ଆଉ ଇଏ ସେଥିରେ ଚାଲିଥିବା ESI, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି।
ବଢ଼ି ଚାଲିଛି ମୋ ବସ୍ କର୍ମଚାରୀଙ୍କ ଦୌରାତ୍ମ୍ୟ।
ମହିଳା ଥାନା ଆମକୁ ହାରାସମେଣ୍ଟ କରୁଛି।
ମହିଳା କର୍ମଚାରୀଙ୍କୁ କରାଯାଉଛି ସେକ୍ସୁଆଲ ହାରାସମେଣ୍ଟ।
ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମରେଇକିରି ଜୀବନ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି। ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
ଟଙ୍କା ଦିଅ, ନହେଲେ ଆମ ସହ ରାତି କାଟ, ତେବେ ଯାଇ ତମକୁ ଚାକିରି ମିଳିବ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ରାଜଧାନୀ ଛାତି ଉପରେ ପ୍ରତିଦିନ ଗଡୁଥିବା ସରକାରୀ ଗାଡ଼ି ମୋ ବସ୍ର କର୍ମଚାରୀମାନଙ୍କ ବିରୋଧରେ। ମହିଳା କର୍ମଚାରୀମାନଙ୍କୁ ମାନସିକ ଆଉ ଯୌନ ଶୋଷଣ କରାଯାଉଛି। ମାସକୁ ମାସ ଟଙ୍କା ଦିଅ, ନହେଲେ ଆମ ସହ ରୁମ୍ ସେୟାର କର, ତେବେ ଯାଇ ଚାକିରି ମିଳିବ ବୋଲି ମହିଳାମାନଙ୍କୁ କହି ସେମାନଙ୍କୁ ହାରାସମେଣ୍ଟ କରାଯାଉଛି। ବଢ଼ି ଚାଲିଛି ମୋ ବସ୍ କର୍ମଚାରୀମାନଙ୍କର ଦୌରାତ୍ମ୍ୟ। ଯାତ୍ରୀଙ୍କୁ କିଛି କଣ୍ଡକ୍ଟର ଓ ଡ୍ରାଇଭର ମିଶି ଖରାପ ବ୍ୟବହାର କରୁଥିବାର କଥା ଆଗରୁ ଶୁଣିବାକୁ ମିଳୁଥିଲା। ହେଲେ ଏବେ ଖୋଦ୍ ସେଇମାନଙ୍କ ଭିତରେ ଦେଖିବାକୁ ମିଳୁଛି ବିବାଦ। ପରସ୍ପର ଭିତରେ ମାଡ଼ପିଟ ଆଉ ଧମକ ଦେବାକୁ ମଧ୍ୟ ପଛାଉନାହାନ୍ତି। ମହିଳା କର୍ମଚାରୀଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରି ମାଡ଼ ମାରୁଥିବାର ଅଭିଯୋଗ ହୋଇଛି। ତେବେ ମୋ ବସ୍କୁ ନେଇ ବର୍ତ୍ତମାନ ଆସିଛି ବଡ଼ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଖୋଦ୍ ମହିଳା ବସ୍ କଣ୍ଡକ୍ଟର। ମହିଳା କର୍ମଚାରୀଙ୍କୁ ଦିଆଯାଉଛି ଅଶାଳୀନ ପ୍ରସ୍ତାବ। କଥା ନ ମାନିଲେ ମାରିଦେବାର ଧମକ ମିଳୁଛି।
ସେମାନେ ଆମକୁ ନିଜ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛନ୍ତି।
ସରକାରୀ ବସ୍ରେ କାମ କରୁଥିବା ମହିଳା କର୍ମଚାରୀ ଆଣିଛନ୍ତି ତାଙ୍କରି ବିଭାଗର କିଛି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ। ମହିଳା କର୍ମଚାରୀଙ୍କୁ କିଛି ଉପରିସ୍ଥ କର୍ମଚାରୀମାନେ ମେଣ୍ଟାଲି ଓ ସେକ୍ସୁଆଲି ହାରାସମେଣ୍ଟ କରିବାକୁ ଚେଷ୍ଟା କରୁଥିବାର ଅଭିଯୋଗ ହୋଇଛି। ଚାକିରିରୁ ଅନିୟମିତତା ଭାବେ ଛଟେଇ କରି କର୍ମଚାରୀମାନଙ୍କୁ ହଇରାଣରେ ପକାଉଛନ୍ତି କିଛି ଖଳ ପ୍ରକୃତିର ବ୍ୟକ୍ତି, ଯାହାକୁ ନେଇ ଅଭିଯୋଗ ବାଢ଼ିଛନ୍ତି ମହିଳା କର୍ମଚାରୀମାନେ। ଚାକିରି ଫେରି ପାଇବା ପାଇଁ ହେଲେ ମାସକୁ ମାସ ଟଙ୍କା ଦେବାକୁ ପଡ଼ିବ, ନହେଲେ ସେମାନଙ୍କ ସହ ରୁମ୍ ସେୟାର କରିବାକୁ ପଡ଼ିବ ବୋଲି ଅଭିଯୋଗ କରିଛନ୍ତି ମହିଳା କର୍ମଚାରୀମାନେ। ଏନେଇ ଜଣେ ମହିଳା କର୍ମଚାରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହ ତାଙ୍କୁ ମାରି ମାରି ଲହୁଲୁହାଣ କରି ପକାଇଛନ୍ତି। ମହିଳା ଜଣଙ୍କୁ ଏମିତି ମାଡ଼ ମାରିଛନ୍ତି ଯେ ନା ସେ ଠିକ୍ରେ ଚାଲି ପାରୁଛନ୍ତି, ନା ଭଲରେ ଦିପଦ କଥା କହିବାକୁ ତାଙ୍କର ବଳ ପଡ଼ୁଛି। ଏମିତି ଘଟଣାର ମୋଡ଼ ଆଗକୁ କ'ଣ ନେଉଛି, ନ୍ୟାୟ କେବେ ମିଳୁଛି ଏହି ମହିଳା କର୍ମଚାରୀମାନଙ୍କୁ, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।